ଏବେ ଦଶହରା ବଜାରରେ ଜମୁଛି ଓଡ଼ିଆ ସିନେମାର କ୍ରେଜ୍। ଚାରିଧାମ ଆଉ ଚ୍ୟାଲେଞ୍ଜ ଫିଲ୍ମ ଦର୍ଶକଙ୍କୁ ସିନେମା ହଲ୍କୁ ଟାଣିବାକୁ ସକ୍ଷମ ହୋଇଛି। କିନ୍ତୁ ପ୍ରତିଯୋଗିତା ଭିଡ଼ ଭିତରେ ଆଗରେ ରହିଛି ଅନୁଭବଙ୍କ ଚାରିଧାମ ଫିଲ୍ମ। ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଉପରେ ଆଧାରିତ ଏହି ସିନେମା ଓଡ଼ିଆ ବାସ୍ନା ଦେଉଛି। ପରିବାର, ପୁରାଣ, ଧାମ ଓ କର୍ତ୍ତବ୍ୟ ଉପରେ ଆଧାରିତ ଏହି ଫିଲ୍ମ ପୁରା ଫ୍ୟାମିଲି ପ୍ୟାକ୍। କିନ୍ତୁ ଟିକେ କେଁ ଉଠିଛି ଚାରିଧାମର ଏକ ଗୀତକୁ ନେଇ। ଗୀତଟି ଆଇଟମ୍ ସଙ୍ଗ, ଯେଉଁଥିରେ ଅନୁଭବ ତାଙ୍କ ସାଙ୍ଗମାନଙ୍କ ସହ ଡ୍ୟାନ୍ସ କରୁଛନ୍ତି। ହେଲେ ଏହି ଗୀତର ମୁଖଡାକୁ ସମସ୍ତେ ସମାଲୋଚନା କରିଛନ୍ତି। ଗୀତରେ ବ୍ୟବହାର ହୋଇଥିବା କେରକେରା ଶବ୍ଦଟି କାଳେ ଓଡ଼ିଆ ଭାଷାକୋଷର ନୁହେଁ, ଏହା ଏକ ଅପଶବ୍ଦ। ଏହା ଚାଲୁ ଅର୍ଥରେ ଅଧିକ ବ୍ୟବହାର ହୁଏ। ଏହାକୁ ନେଇ ଓଡ଼ିଆ ସିନେମା ଜଗତର ବଡ଼ ବଡ଼ ନାମ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଆଇଟମ୍ ସଙ୍ଗ ହଉ, ମୋର ସହିତ କିଛି, ମୋର କ'ଣ ଆମମାନଙ୍କର କାହାର କିଛି ଆପତ୍ତି ନାହିଁ। ମନୋରଞ୍ଜନ ପାଇଁ, ଲୋକଙ୍କ ମନୋରଞ୍ଜନ ପାଇଁ ଯେହେତୁ ସିନେମା ହେଉଛି, ଆଇଟମ୍ ସଙ୍ଗ ରହୁ, ନାଚ ଗୀତ ରହୁ, ସମସ୍ତେ ନାଚନ୍ତୁ। କିନ୍ତୁ ସେ ଗୀତର ସାମାଜିକ ପ୍ରଭାବ ଭଲ ରହିବାର ଉଚିତ। ଏଇ ଧରନ୍ତୁ, ଏବେ ଯେଉଁ ଚାରିଧାମ ଫିଲ୍ମ, ତା'ର ବିଷୟବସ୍ତୁ ବହୁତ ଭଲ ଅଛି ଏବଂ ଏହା ଯୁବ ସମାଜକୁ ଅନୁପ୍ରାଣିତ କରିବ, କିଛି ଅସୁବିଧା ନାହିଁ। କିନ୍ତୁ ତା ଭିତରେ ଗୋଟେ ଗୀତ ଅଛି, ଯେଉଁ କେରକେରା ଗୀତ, ଚାଲ ମାଲ ପିଇ ଆମେ କେରକେରା ହେବା। ବା ୟା ପୂର୍ବରୁ ମଧ୍ୟ ସେଇ ଅନୁଭବଙ୍କର କର୍ମ ବୋଲି ଗୋଟେ ଫିଲ୍ମ ଥିଲା, ତା ଦେହରେ ଚିରିଙ୍ଗ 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 କ'ଣ ରାତିଟା ଭାରି ନିଶାରେ ଝୁମିବା କି କ'ଣ ଏମିତି ଗୋଟେ ଥିଲା। ସେ ମୋ କହିବା କଥା, ଏଇ ଯେଉଁ ଗୀତ, ଆଇଟମ୍ ଗୀତ ନାଁରେ ଏଇସବୁ ଯେଉଁ ଗୀତ ହେଉଛି, ଏହା ସମାଜକୁ କି ବାର୍ତ୍ତା ଦେଉଛି ଯେ ଆମେ ମଦ ପିଇବା, ମଦ ପିଇକି ମାତାଲ ହେବା?
ଏଇ ଯେଉଁ ଚାରିଧାମ ଟାଇଟଲ୍, ସିନେମାର ନାଁ ହେଲା ଚାରିଧାମ। ସିନେମାର ନାମକରଣକୁ ଯଥାର୍ଥତା ପ୍ରତିପାଦନ କରିବାକୁ ସେଭଳିଆ ଗୀତ ହେବା ଦରକାର। ମୁଁ ସବୁ ଗୀତ ଶୁଣିନି। ଗୋଟେ ଗୀତ କ'ଣ ମାର୍କେଟରେ ଶୁଣୁଛି ଯେ ଗୀତଟା କ'ଣ ଗୋଟେ କେରକେରା କେରକେରା କେରକେରା, କ'ଣ ଆଉ ସେ ମାଲ ପିଇ କେରକେରା ହେବ ନା କ'ଣ ଏମିତି, ଆଉ ମଦ ପିଇ କେରକେରା। ଆରେ ଭାଇ, ସିନେମା ହେଲା ଚାରିଧାମ, କେତେ ହିନ୍ଦୁ ଫିଲୋସଫି ତା ସହିତ ଜଡ଼ିତ, କେତେ ପବିତ୍ର ମନୋଭାବର ଜିନିଷ। ପିତାମାତାକୁ ଆମେ କେଉଁଠି ରଖିଛେ ଯେ କାହିଁକି ମୁଁ ଯିବି ବଦ୍ରିନାଥ କାଶୀଧାମ, ଏଇଠି ମୋ ଘରେ ବି ଠାକୁର ଅଛନ୍ତି, ସିଏ ହେଉଛନ୍ତି ଜୀବନ୍ତ ଠାକୁର ବାପା ବୋଉ। ଯଦି ଆମେ ଏତେ ବଡ଼ ଫିଲୋସଫିର ସିନେମା କରୁଛେ, ଆମେ ସେଠି ଏମିତି ଶସ୍ତା ଗୀତ କାହିଁକି କରିବା? କେରକେରା ଆସ ମଦ ପିଇ କେରକେରା ହେବେ। ଯୁବବନ୍ଧୁମାନଙ୍କୁ, ଆଗାମୀ ପିଢ଼ିର ଭବିଷ୍ୟତମାନଙ୍କୁ ଆମେ କ'ଣ ବାର୍ତ୍ତା ଦେବା? ଏଇଟା ମୋତେ କାହିଁକି ଏଇଟା ଗ୍ରହଣୀୟ ଭଳି ଭଲ ଲାଗୁନି।
ଗୀତରେ ନିଶାକୁ କାଳେ ଗୁରୁତ୍ୱ ଦିଆଯାଇଛି। ମଦ ପିଇ ଝୁମିବା ପାଇଁ ଏଥିରେ କୁହାଯାଇଛି। ତା ସହିତ ଭାଷାକୋଷ ବାହାରୁ ଶବ୍ଦ ବ୍ୟବହାର କରାଯାଇ ଏହାକୁ ବଜାର ଅନୁସାରେ ବ୍ୟବସାୟିକ ଛୁଙ୍କ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। କିନ୍ତୁ ଏହାକୁ ସିନେମାର ନିର୍ଦ୍ଦେଶକ ଖଣ୍ଡନ କରି କହିଛନ୍ତି ଯେ ଏହି ଗୀତଟି ସେନ୍ସର ବୋର୍ଡ ପାସ୍ କରିଛି, ଏଥିରେ ଏକ ବାର୍ତ୍ତା ରହିଛି।
ଏ ଯେଉଁ ଚିରିଙ୍ଗ ଚିରିଙ୍ଗ କେରକେରା, ୟାର ମାନେ କିଛି ନାହିଁ। ଯୁବପିଢ଼ିକି ବର୍ତ୍ତମାନ ଏ ବର୍ଷ ପୂଜାରେ ହିଟ୍ କରିପାରେ, ଆର ବର୍ଷ ପୂଜାକୁ ଏଇଟା ଭ୍ୟାନିସ୍ ହେଇଥିବ। ବହୁତ ଗୀତ ଏଇଟା ଅତୀତରେ ରହିଲାଣି। ତେଣୁ ଭଲ ଗୀତ କରାଯାଇପାରିବ, ଶସ୍ତା ୱାର୍ଡ଼ ନ ଦେଇକରି, ମାନେ ଚାଲୁ ଶବ୍ଦ ନ ଦେଇକରି ବା ମଧ୍ୟ କମର୍ସିଆଲିଜିମ୍, ମାନେ ବ୍ୟବସାୟିକ ଦୃଷ୍ଟିକୋଣ ଗୀତକୁ ହିଟ୍ କରାଯାଇପାରିବ। ମୁଁ ଏହାର ସପକ୍ଷରେ ମୋଟେ ନୁହଁ।
ଚାରିଧାମ ଫିଲ୍ମର ଯୋଉ କେରକେରା ଗୀତ ଯୋଉ ବର୍ତ୍ତମାନକୁ ନେଇକି କିଛି ଲୋକ ସମାଲୋଚନା କରୁଛନ୍ତି, କଣ ସେ ବାବଦରେ କହିବେ ନିର୍ଦ୍ଦେଶକ ତାପସ ସରଗରିଆ?
ସେଥିରେ କୌଣସି ଭଲଗାରିଟି ନାହିଁ ବା କୌଣସି ପ୍ରକାର ସମାଜକୁ ଖରାପ କଲା ଭଳିଆ କିଛି ଜିନିଷ ସେମିତି ନଥାଏ। ଏଇଟା ଗୋଟେ କାହାଣୀର ଗୋଟେ ଚରିତ୍ରର ତାର କିଛି ସମୟ ଭିତରେ, ଯେମିତି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଥିଲେ, ଯେତେବେଳେ ଦସ୍ୟୁ ରତ୍ନାକରଟା ନ ଦେଖେଇବେ ସେତେବେଳେ ବାଲ୍ମୀକିଙ୍କ ଚରିତ୍ରଟାକୁ ଆପଣ କେମିତି ଦେଖେଇବେ? ସେଇଭଳିଆ ଗୋଟେ ଖରାପ ପିଲାର ଚରିତ୍ର ଚିତ୍ରଣ କରିବା ପାଇଁ କିଛି ଏଲିମେଣ୍ଟସ ଥାଏ, ତ ତା ଭିତରେ ଇଏ ଗୋଟେ ଗୀତ ଅଛି। ରେ କ'ଣ ଗୋଟେ ହେଇଗଲା ତାକୁ ନେଇ, ଆଉ ତାପରେ ବହୁତ ଗୁଡେ ଅପପ୍ରଚାର ମଧ୍ୟ ଚାଲିଛି। ବର୍ତ୍ତମାନ ସିନେମାଟି ଭଲ ଚାଲୁଛି, ତେଣୁ କିଛି ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ସିନେମାକୁ ତଳକୁ ଟାଣିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।